ବିଶ୍ୱରେ ରହିଛି ଅଜବ ସ୍ଥାନ, ଯେଉଁଠି ହୋଇଥାଏ ଅସହ୍ୟ ଗରମ। ତାପମାତ୍ରା 66.8 ଡିଗ୍ରୀ ପର୍ଯ୍ୟନ୍ତ କରାଯାଇଛି ରେକର୍ଡ। ଦିନକୁ ଦିନ ତାପମାତ୍ରା ବଢ଼ିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତେବେ ଏସବୁ ଗରମଠାରୁ 100 ଗୁଣରେ ଉତ୍ତାପ ଦେଖିବାକୁ ମିଳିଥାଏ କିଛି ସ୍ଥାନରେ, ଯେଉଁଠାରେ 10 ମିନିଟ୍ ରହିଲେ ଅଂଶୁଘାତ ହେବା ନିଶ୍ଚିନ୍ତ। ତେବେ ବିଶ୍ୱରେ ଥିବା ଏଭଳି କିଛି ସ୍ଥାନ ବାବଦରେ ଆଜି ଆଲୋଚନା କରିବା। ଭାରତ ବର୍ଷରେ ମଧ୍ୟ ଏଭଳି ସ୍ଥାନ ରହିଛି, ଯେଉଁଠାରେ ଅସହ୍ୟ ଗରମ ହୋଇଥାଏ। ତେବେ ଆସନ୍ତୁ ନଜର ପକାଇବା ଏସବୁ ସ୍ଥାନ ଉପରେ। ଆଫ୍ରିକାର ସାହାରା ମରୁଭୂମି ଦୁନିଆର ଉତ୍ତପ୍ତ ସ୍ଥାନ ମଧ୍ୟରେ ଅନ୍ତର୍ଭୁକ୍ତ। ଏହି ସ୍ଥାନର ହାରାହାରି ତାପମାତ୍ରା ସବୁବେଳେ ପ୍ରାୟତଃ 35ରୁ 42 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏହି ମରୁଭୂମିରେ ସର୍ବାଧିକ ତାପମାତ୍ରା 58 ଡିଗ୍ରୀ ପହଞ୍ଚିଥାଏ। ତେବେ ସାହାରା ମରୁଭୂମିର ତାପମାତ୍ରା କେବେ କେବେ 76 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ କରାଯାଇଛି। ବିଶ୍ୱର ସବୁଠାରୁ ଉତ୍ତପ୍ତ ମରୁଭୂମି ତାଲିକାରେ ସାହାରା ମରୁଭୂମି ସବୁଠାରୁ ଆଗରେ ରହିଛି। କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲି ବା ମୃତ୍ୟୁ ଉପତ୍ୟକା, ଯେଉଁଠାରେ ମାତ୍ରାଧିକ ଗରମ ହୋଇଥାଏ। 1913 ଜୁଲାଇ 10 ତାରିଖରେ ଏଠାରେ ସର୍ବାଧିକ ରେକର୍ଡ ତାପମାତ୍ରା 56.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଠାରେ ପ୍ରାୟତଃ 37ରୁ 40 ଡିଗ୍ରୀ ତାପମାତ୍ରା ରହିଥାଏ। ତେବେ ଏଠାରେ ଉତ୍ତାପ ବୃଦ୍ଧିର ଅନେକ ଗୁଡ଼ିଏ କାରଣମାନ ରହିଛି। ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପ, ଉପତ୍ୟକାର ଗରମ ପବନ ବାହାରକୁ ନ ବାହାରିବା, ଏହା ସହ ଚାରିଆଡ଼େ ମରୁଭୂମି ଘେରି ରହିବା ସହ ଜଳ ଉତ୍ସରୁ ଆର୍ଦ୍ରତା ବାହାରିଥାଏ, ଯେଉଁଥିପାଇଁ ମୃତ୍ୟୁ ଉପତ୍ୟକାରେ ଘାତକ ଉତ୍ତାପ ଅନୁଭବ ହୋଇଥାଏ। ଚୀନର ଫ୍ଲେମିଂ ମାଉଣ୍ଟେନ୍ ଉତ୍ତର କାଟଲାନ ମରୁଭୂମିରେ ଅବସ୍ଥିତ। ଫ୍ଲେମିଂ ମାଉଣ୍ଟେନ୍ ଲମ୍ବ 100 କିଲୋମିଟର ଏବଂ ମୋଟେଇ 5ରୁ 10 କିଲୋମିଟର। ଏଠାରେ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥାଏ। କୁହାଯାଏ 2008 ମସିହାରେ ଏହି ଅଞ୍ଚଳରେ 66.8 ଡିଗ୍ରୀ ସେଲସିୟସ ପହଞ୍ଚିଥିଲା, କିନ୍ତୁ ଏହା ଏଯାବତ୍ ନିଶ୍ଚିନ୍ତ ହୋଇପାରିନାହିଁ। ଏଲ୍ ଆଜିଜିଆ ଲିବିଆର ଉତ୍ତର ପଶ୍ଚିମ ଜାଫ୍ରା ଜିଲ୍ଲାର ଏକ ଛୋଟ ସହର। ଏଠାରେ ପ୍ରାୟତଃ ପ୍ରବଳ ଗରମ ଅନୁଭବ ହୋଇଥାଏ। ସାଧାରଣତଃ ତାପମାତ୍ରା 35ରୁ 40 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। 13 ସେପ୍ଟେମ୍ବର 1992ରେ ଏଠାରେ 58 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 2012 ମସିହାରେ ଏହାକୁ ଭୁଲ ପ୍ରମାଣିତ କରାଯାଇଥିଲା, କାହିଁକିନା ଘୋଷଣା ହୋଇଥିବା ସମୟରେ ଏହି ଅଞ୍ଚଳରେ ତାପମାତ୍ରା ମାପିବାର କୌଣସି ସୁବିଧା ନଥିଲା। ତେବେ ଏହି ଅଞ୍ଚଳରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଅଧିକ ଦେଖିବାକୁ ମିଳିଥାଏ। ଆମେରିକାର ସୋନେରାଲ ମରୁଭୂମି, ଯାହାକି ଆମେରିକାରୁ ମେକ୍ସିକୋ ପର୍ଯ୍ୟନ୍ତ ବ୍ୟାପିଛି। ଏଠାରେ ଅସହ୍ୟ ଗରମ ଅନୁଭବ ହୁଏ। ବିପଜ୍ଜନକ କାକ୍ଟସ୍ ଉଦ୍ଭିଦ ଦେଖିବାକୁ ମିଳିଥାଏ। ତେବେ ଏଠାରେ 46.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଏହି ମରୁଭୂମି ଆରିଜୋନା ପ୍ରଦେଶରେ ଅବସ୍ଥିତ, ଯେଉଁଠାରେ କି ବିରଳ ଜାଗୁଆର ଦେଖିବାକୁ ମିଳିଥାଏ।